ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି? ଯଦି ବିରୋଧ କରୁଛନ୍ତି, ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ। ନଚେତ ଆମେ ଜାଣିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି। ଯେଉଁ ଓଡ଼ିଆ ଅସ୍ମିତାର କଥା ସେମାନେ କହିଲେ, ଯେଉଁ ଓଡ଼ିଆ ସ୍ୱାଭିମାନର କଥା ସେମାନେ କହୁଛନ୍ତି, ସେମାନେ ସେଥିରେ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବଡ଼ କଥା ହେଲା, 1936 ମସିହାରେ ଓଡ଼ିଶା ରାଜ୍ୟ, ଆଜି ଯେଉଁ ଆମେ ମାନଚିତ୍ର ଦେଖୁଛେ, ଯେଉଁ ଓଡ଼ିଶା ରାଜ୍ୟର ଗଠନ ହେଲା, ତାଠୁ ବହୁତ ଅଧିକ ଓଡ଼ିଶା ରାଜ୍ୟ ଷଢ଼େଇକଳା, ଖରସୁଆ, ଏମିତି ଅନେକ ଜାଗା ଅଛି ଯେଉଁଟା ଓଡ଼ିଶାର ଅଙ୍ଗ। ସେଠି ବି ଆଜିକା ଦିନରେ ଓଡ଼ିଆ ଅଛନ୍ତି, ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ପଢ଼ା ହେଉଛି। ତେଣୁ କେଉଁ ଓଡ଼ିଶାକୁ କେତେ ଭାଗ କରିକିରି କଲେ ବିଜେପି ବାଲାଙ୍କର ମନ ଶାନ୍ତି ହେବ? ମିଛ କହିକି ସରକାରକୁ ଯିଏ ଆସିଥାଏ, ତାର ମାତୃପ୍ରେମ ନଥାଏ, ମାତୃଭାଷା ପାଇଁ ପ୍ରେମ ନଥାଏ ଏବଂ ମା ମାଟି ପାଇଁ ପ୍ରେମ ନଥାଏ ବୋଲି ଜୟନାରାୟଣ ମିଶ୍ର ପ୍ରମାଣିତ କଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।